ଜନସଂଖ୍ୟାରେ ଚୀନକୁ ଟପିଛି ଭାରତ ଆଉ ହାସଲ କରିଛି ବିଶ୍ୱର ପ୍ରଥମ ଜନବହୁଳ ରାଷ୍ଟ୍ର ହେବାର ଖ୍ୟାତି। ତେବେ ବର୍ଦ୍ଧିତ ଜନସଂଖ୍ୟାକୁ ନେଇ ଚିନ୍ତା ବଢ଼ିଥିଲେ ବି ଏହା କିନ୍ତୁ ଅନେକ ନୂଆ ସମ୍ଭାବନାକୁ ଜନ୍ମ ଦେଇଛି। ସେଗୁଡ଼ିକ ଭିତରୁ ଗୋଟିଏ ହେଉଛି ଜଗତୀକରଣ। କାରଣ ଭାରତରେ ଯେପରି ଭିତ୍ତିଭୂମି ଅଛି, ବର୍ତ୍ତମାନ ତାହା ଉପରେ ସମଗ୍ର ବିଶ୍ୱର ନଜର ରହିଛି। ଆଉ ପୁଞ୍ଜି ନିବେଶ ପାଇଁ ଭାରତ ବିଶ୍ୱର ଏକ ଶ୍ରେଷ୍ଠ ବଜାର ବୋଲି ଭାବୁଛନ୍ତି ବିଦେଶୀ ନିବେଶକ। ତେବେ ସବୁଠାରୁ ବଡ଼ କଥା ହେଉଛି, ଭାରତର ସମୁଦାୟ ଜନସଂଖ୍ୟାର 65% ଲୋକଙ୍କ ବୟସ 35 ବର୍ଷରୁ କମ୍। ସେହିପରି ଯୁବବର୍ଗଙ୍କ ହାରାହାରି ବୟସ ହେଉଛି 28 ବର୍ଷ, ଯାହା ବିଶ୍ୱର ସମସ୍ତ ଦେଶଠାରୁ ଅଧିକ। କାରଣ ୟୁଏସ୍ଏ ଓ ଚୀନରେ ହାରାହାରି ବୟସ 37 ବର୍ଷ, ପଶ୍ଚିମ ୟୁରୋପରେ 45 ବର୍ଷ ଏବଂ ଜାପାନରେ ହାରାହାରି ବୟସ 49 ବର୍ଷ ରହିଛି। ତେଣୁ ଭାରତ ହିଁ ଫିଟନେସ୍ରେ ପ୍ରଥମରେ ରହିଛି। ଆଉ ଏହା ଭାରତ ପାଇଁ ଏବେ ବରଦାନ ସାବ୍ୟସ୍ତ ହେବାକୁ ଯାଉଛି। କାରଣ ନିଯୁକ୍ତି, ଟେକ୍ନୋଲୋଜି, ନବଭାରତ ନିର୍ମାଣରେ ଭାରତ ସରକାର ଯୁବବର୍ଗଙ୍କ ଭୂମିକାକୁ ହିଁ ଗୁରୁତ୍ୱ ଦେଉଛନ୍ତି। ନିକଟରେ ଆପଲ୍ ସିଇଓ ଟିମ୍ କୁକ୍ ଭାରତରେ ତାର ପ୍ରଥମ ଆପଲ୍ ଷ୍ଟୋର ଖୋଲିବା ଏବଂ 2025ରୁ ଏହିଠାରୁ ଆପଲ୍ ଡିଭାଇସ୍ ତିଆରି ହେବା ନେଇ ସୂଚନା ଦେବା ଦେଶ ପାଇଁ ଏକ ଶୁଭ ସଂକେତ। ଏହାଛଡ଼ା ଟେସ୍ଲା, ଏମ୍ଜି ମୋଟର ଇଣ୍ଡିଆ, ଗୁଗୁଲ, ବ୍ଲାକଷ୍ଟୋନ୍, ମାଇକ୍ରୋସଫ୍ଟ, ଏୟାରବସ୍ ଏବଂ ବୋଇଂ ଭଳି ଆନ୍ତର୍ଜାତୀୟ କମ୍ପାନୀ ଭାରତରେ ଆଗକୁ ଅଧିକ ନିବେଶ କରିବା ଯୋଜନା ମଧ୍ୟ ରଖିଛନ୍ତି। ଯଦି ଏହିସବୁକୁ ଅର୍ଥନୈତିକ ଦିଗରୁ ଦେଖିବା, ତେବେ ଭାରତ 5 ଟ୍ରିଲିୟନ ଇକୋନୋମି ହାସଲ କରିବା ସ୍ୱପ୍ନ ବେଶୀ ଦୂର ନୁହେଁ। କାରଣ 2022 ସେପ୍ଟେମ୍ବରରେ ଆଇଏମ୍ଏଫ୍ ପ୍ରକାଶ କରିଥିବା ରିପୋର୍ଟ ଅନୁସାରେ ୟୁଏସ୍ଏ, ଚୀନ, ଜାପାନ, ଜର୍ମାନୀ ପଛକୁ ପଞ୍ଚମ ସ୍ଥାନରେ ଭାରତ ରହିଛି। ଯଦି ବର୍ଦ୍ଧିତ ଜନସଂଖ୍ୟାର ସୁଯୋଗ ନେଇ ଅର୍ଥନୀତିକୁ ମଜବୁତ କରାଯାଏ, ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିବା ସଦୃଶ ହେବ।